ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣ ଭାବୁଥିବେ ଗୋଟେ ଗଛଟେ କାହିଁ ପାଟିରେ ମାରିଛି। ଆର ଗଛରେ ପାଟିଟେ ମାରିବା କାରଣ ଜାଣିବାକୁ ଚାହୁଁଛନ୍ତି? ଆସନ୍ତୁ ଦେଖନ୍ତୁ ପୁରା ଭିଡ଼ିଓଟିକୁ। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସ୍କିପ୍ ନ କରି ଦେଖନ୍ତୁ ଆର ରହସ୍ୟ କ'ଣ। ଏଇଟା ଗଛ ନୁହେଁ, ଏଇଟା ହେଲା ଦାନ୍ତ କାଠି। ତ ଚାଲନ୍ତୁ ଦେଖିବା ଆର ରହସ୍ୟ କ'ଣ। ସକାଳୁ ସକାଳୁ ଭାଇନା ଆଜି ମାଛ ଯିବାରେ ବ୍ୟସ୍ତ ପୁରା।
କ'ଣ ଏଇଟା ୟୁଟ୍ୟୁବ କରିବା?
ହେଡ଼େ ବଇଛି ଦେଖନ୍ତୁ, ମାଛକୁ ଜଗି ବଇଛି କେମିତି। ଆଁ?
ମାଛକୁ ବିଲେଇ।
ମାଛକୁ ବଇଛି ଏଡ଼େ, ମାଛ ଚାହିଁ ବଇଛି, କାଳେ କିଏ ନେଇଯିବ ପରା ମାଛ ଗୁଡ଼ା। କିଏ ନବନି ଲୋ? କିଏ ନବ ଲୋ? ନାଇଁ, କିଏ ନବନି। ଏଉଳି ମାଛ ଭଜିବାରେ ବ୍ୟସ୍ତ। କାହିଁ, କ'ଣ କ'ଣ ପଡ଼ୁଛି ମାଛରେ? କ'ଣ କ'ଣ ପଡ଼ୁଛି?
ତେଲ।
କ'ଣ କ'ଣ ପଡ଼ିଛି ମାଛରେ ଭାଇନା?
ତେଲ, ଆଉ ଅଦା ରସୁଣ, ଆଉ କଲଜେ।
ହଁ। ହଁ। ଆଉ କ'ଣ?
ଆଉ ମସଲା ଗୁଣ୍ଡ।
ମୂଳ ମସଲା ଗୁଣ୍ଡ।
ଏତିକି ନୁହଁ।
ଆମ ଏରିଆ ହଁ।
ଏତିକି ମସଲା ଗୁଣ୍ଡ। ଦେଖ।
ହଁ।
ଏତିକି ମସଲା।
ହୁଁ, ସକାଳ ସକାଳର କେତେ ମଜା। ଆମ ଗୁହାଳ କାଲି ତିଆରି କରିଦେଲୁ କିରେ ଏଇଟା? ହେ, ଗୁହାଳ ତିଆରି ହେଇଗଲା ଆମର। କାଲି ଗୁହାଳ ଭାଙ୍ଗି ଯାଇଥିଲା, ପୁରା ତିଆରି ହେଇଗଲା ଭିଡ଼ିଓ। ମାଛ ଭଜା ଚୁଲିରେ ଭଜା ବଢ଼ିଆ ଟେଷ୍ଟ। ସକାଳ ମାଛ କେଉଁଠୁ ମିଳିଗଲା ତୋତେ? ଆଁ? କ'ଣଟା? ଏ ମାଛ ବାସ୍ନା ବାଜିଲା ତୋତେ? ଆଁ, ପ୍ୟାଣ୍ଟ ନ ପିନ୍ଧି, ପ୍ୟାଣ୍ଟ ପିନ୍ଧି ଧାଇଁ ପଳାଇଛି, ତା ମାଛ ବାସ୍ନା ବସିଗଲାଣି। ହୁଁ। ତାଙ୍କର ଗୋଟେ ପିଲା ଧାଇଁ ହେଲାଣି ସବୁ ପିଲା। ତ ମାଛ ବାସ୍ନା ଆସିଲା କି ପଳାଇଲା ଘରୁ? ଆଁ? ଆଁ, କିଏ ଯିବ ଟ୍ୟୁସନ୍? ଟ୍ୟୁସନ୍ ଯିବୁ କିଲୋ?
ଦିଟା ଛାଡ଼ିଦିଅ।
ଆଁ, ଝିଅ ଟ୍ୟୁସନ୍ ଯିବୁ? ଚା ଚାଲ ଝିଅ, ଝିଅ। ମାଛ କେତେ ଟଙ୍କା ମାଛ ଇଆଡ଼େ ଅଛି?
160।
160, 40 50 ମିଳୁଛି ସେ। ଅଇୟା।
ତା ଆଣ ତ, ସେ ତା ଉପରେ ତାଙ୍କ ଉପରୁ ଖସିଲେ ହାତରୁ ଗଲା କି ଟିଉସନ? ହଁ, ଯା ଯା, ଧରି ଆସେ ଯା।
ଝିଅ, ଝିଅ ଲୋ, କୁଆଡ଼େ ଗଲା ସେ ଝିଅ? କୁଆଡ଼େ ଗଲା? ହେଁ, ଝିଅ କୁଆଡ଼େ ଗଲା? ସକାଳୁ ସକାଳୁ ବାରିଆଡ଼ରେ ଚିତା ଚାଲିଛି। ଝିଅ ଲୋ, କାଇଁ ଆ ସୃଷ୍ଟି। ଏ ପଡ଼ିଯିବୁ ଲୋ, ପଡ଼ିଯିବୁ, ପଡ଼ିଯିବୁ ଲୋ, ପଡ଼ିଯିବୁ। ସିଏ ଚାଲିଲାଣି, ସିଏ ଆଇଲାଣି। ଖେଳିବାକୁ ଯିବୁ ଲୋ? ଖେଳିବୁ କି ଲୋ? ଆଁ, ଆରେ ଖେଳିବୁ କି? ଶୁଣିଲୁ ଝିଅ? ଏ ଝିଅ, ଖେଳିବୁ କି ଲୋ ତା ସହିତ? ହେଁ ଝିଅ, ଚା ଖେଳେ। ଆମେ ଯିବା ମାଛ ଭଜା ଦେଖିବା। ସକାଳୁ ସକାଳୁ ଯିବା ଦୋକାନ, ଆଣିବା ପିଆଜ, ତାପରେ ମାଛ ବସାଇବା, ବେସର ହେବ। ଆଉ ୟା ପିଆଜ ନଥିଲା, ପିଜା ଆଇଲା ବର୍ତ୍ତମାନ। ହେଲା, ଯାଇକି କଟାକଟି କଲେ ରୋଷେଇ ହେବ। ହେଲା କି? ଯିବା। ପିଆଜ, ପିଆଜ ଧର, ପିଆଜ, ପିଆଜ ଆଣିଲି। ତେଲ ପଡ଼ୁଛି ମାନେ ମାଛରେ।
ମାଛ ସକାଳୁ ସକାଳୁ ଭଜା ଚାଲିଛି ଆମର। ଆଜି ସକାଳ 8ଟାରୁ ଖିଆ ହେଇଯିବ। ମାଛ ଭଜା ହେଉଥିଲା 8ଟାରୁ, ସକାଳ 8ଟାରୁ ବା ଖିଆ ହେଇଯିବ। ପଖାଳ ଭାତକୁ ମାଛ ଖିଆ ବଢ଼ିଆ ଲାଗିବ ଖାଇବା ପାଇଁ। କିଏ ଖାଇବେ ଆସନ୍ତୁ।
ଏ ଛୁଣା ସିଆଡ଼େ।
ଏଇଟା ହେଲା ମୁଣ୍ଡ। ଖାଇବାରେ ବଢ଼ିଆ ମଜା ଲାଗିବ। ଚୁଲି ରୋଷେଇରେ, ଚୁଲିରେ ରୋଷେଇ କଲେ ଖାଇବା ବଢ଼ିଆ ମଜା ଲାଗିବ। ପଡ଼ିଛି ଆଁ?
କେଜାଣି, ମୁଁ ଜାଣିନି।
ଆଉ ରୋଷେଇ କରୁଛୁ ସକାଳୁ ସକାଳୁ, ରୋଷେଇ ଆଗରେ କରୁଛୁ, କ'ଣ ଜାଣିନୁ ଆଉ? ଆଁ, ମାଛ କୋଉଠି ମିଳିଲା ତୋତେ ସକାଳୁ?
ମାଛ ଗଛ ଉପରେ ଫଳିଥିଲା।
ମାଛ ଗଛରେ ଫଳୁଛି କି?
ହଁ।
ନା ଡେଇଁକି ପଳେଇଥିଲେ ଉପରକୁ?
ହଁ, ଗଛ ଉପରେ ଫଳିଥିଲା, ଯାଇକି ତୋଳିକି ଆଣିକି ଆଇଲି। ଆଇକିରି ପାଣି ଲଗେଇଲି।
କି କୋଉ ଗଛ?
ସେ ପାଣିରେ କ'ଣ କଲି ନା, ମାଟି ଗୋଟେ ଥୋଇଦେଲି। ତାପରେ ମାଛ ଭଜା ହଉଛି।
ମାଛ ଭଜା ହଉଛି।
ନିଆଁ ଆମର, ନିଆଁରେ ଆମର ମାଛ ଭଜା ହବ ନା, ପାଣିରେ ଆମର।
ପାଣିରେ ଭଜା ହଉଛି, ତେଲ ନାହିଁ?
ନା, ତେଲ ନାହିଁ। ନିଆଁରେ ଭଜା ହବନି, ପାଣିରେ ଭଜା ହବ।
ନିଆଁରେ?
ପାଣି ଗୁଡ଼ାକ, ଏଟା ସବୁ ପାଣି ଗୁଡ଼ାକ।
ପାଣି ଗୁଡ଼ା ସବୁ। ଗୋଟେ ଆଶ୍ଚର୍ଯ୍ୟର କଥା, ଏତେ ସକାଳୁ ସକାଳୁ ମାଛ ଗଛରୁ ଆଣିଛି ତୋଳିକିରି। ଯାହା ହଉ, ଗୋଟେ ଇଣ୍ଟରେଷ୍ଟିଂ କଥା ଗୋଟେ ଏଇଟା।
କିଏ
ଖାଇବା ବି ବଢ଼ିଆ ମଜା ଲାଗିବ, କାହିଁକିନା ଗଛରୁ ଆଉ?
ଆପଣ ଖାଇବେନି ଏଇଟା ସବୁ। ନାଇଁ, ଏଇଟା ସବୁ ଗୁଳା ଗୁଳା କରିକି ସବୁ ପଛପଟୁ ଫିଙ୍ଗିବେ।
କୋଉ ପଛପଟୁ?
ବାରିପଟ ପଛପଟୁ।
ଆଉ ତ କେତେ ସୁନ୍ଦର ଲାଗୁଛି ମାଛ।
କଞ୍ଚା ଅଛି କିରେ?
ନା, କଞ୍ଚା ନାହିଁ, ସିଝାଇଥିବ। ମାଛ ଭଜାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ମୁଣ୍ଡରେ ଲଗେଇଲେ ସୁନ୍ଦର ଲାଗିବ ଆହୁରି।
ମୁଣ୍ଡରେ ଲାଗିଲେ ସୁନ୍ଦର ଲାଗିବ କି? ସକାଳୁ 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 ମୁଣ୍ଡରେ ବାନ୍ଧିକିରି ବୁଲିବା, ଗାଁରେ ବୁଲିବା ଆମେ, ସକାଳୁ ସକାଳୁ ମାଛ ଭଜା ହେଇଛି ଦେଖ ବୋଲି। କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର।
ମାଛ ଭଜା ହେଇଛି।
ଏଁ, ସେଥିପାଇଁ ସକାଳୁ ସକାଳୁ ବାରିଆଡ଼ର ମାଛ ଭଜା, ସକାଳ 6ଟାରେ ମାଛ ଭଜା, 8ଟା ବେଳୁ ଖିଆ, ପଖାଳ ଭାତ ଖିଆ ହେବ, ଦାନ୍ତ ଘଷା ହେବ, ଦାନ୍ତ କାଠିରେ ଆଜି ଘଷା ହେବ। ବଢ଼ିଆ ଲାଗିବ, ଗୋଟେ ଇଣ୍ଟରେଷ୍ଟିଂ କଥା ଆଜିର ଗୋଟେ। ଆଜି 5ଟା ରାତିରୁ ଯାଇକିରି କେଉଁଠୁ ମାଛ ଆଣିଛି ଖାଇବା ପାଇଁ। 5ଟା ରାତିରୁ କେଉଁଠି ମିଳିଲା, ଆଶ୍ଚର୍ଯ୍ୟର କଥା ଗୋଟେ।
ପରିବା ଗଛରେ ଫଳିଥିଲା, 5ଟା ରାତିରେ ଆଉ କୋଉ ହଉଛି?
ଗଛରୁ ତୋଳି କାଳେ କିଏ କାଳେ କିଏ ନେଇଯିବ ବୋଲି ଗଛ ଯାଇ ତୋଳି ଆଣି ଦେଇଛୁ।
ଗଛରୁ ଗଲି ତୋଳି। 5ଟା ରାତିରୁ ଯାଇକି ତୋଳି ଆଣି ଯାଇଲି, ହଁ।
5ଟା ରାତିରୁ କାଳେ କିଏ ଆଗକୁ ନେଇଯିବ, ତୁ ଫାଷ୍ଟ
ନେଇଯିବେ। ଲୋକ ଫୁଲ ତୋଳିବାକୁ ଧାଇଗଲା, ମୁଁ ଆଗ ମାଛ ତୋଳିବାକୁ ଗଲି।
ବଡ଼ ବଡ଼ ମାଛ ଗୁଡ଼ା ବଡ଼ ଜାଣିକିରି ପଛେ ଗଲେ କଷି କଷି ମାଛ ମିଳିବ ଗଛରୁ। ଆଗକିରି ପଳେଇଥିଲେ ବଡ଼ ବଡ଼ ମାଛ ମିଳିବ, ସେଥିପାଇଁ ବଡ଼ ବଡ଼ ମାଛ ଧରିକି ଯାଇଥିଲା, ଆଇଛି।
କିଏ?
ଭାଜୁଛି ଖାଇବାରେ, ଦେଖନ୍ତୁ।
ତ ହଁ, ହଉ, ହଁ, ହଉ, ଠିକ ଅଛି। ଧରେ, ମୁଁ ଯାଇକି ଧାଇଁ ଯାଇ।
ତେଲ ପଡ଼ିଲା, ସାଇଜ ଉପରେ ତେଲ ପଡ଼ିଲା। ମୁଣ୍ଡ ଭଜା, ମାଛ ମୁଣ୍ଡ ଭଜା କଡ଼େଇରେ ମିକ୍ସ ହେଇଥିଲା।
କଣ ଖୋଲୁଛୁ ସେଟା?
ବେଶୀ କିଛି ପଡ଼ିନି।
ଥାଉ। ସେଠି ଅଳ୍ପ ଟିକେ ଭାଙ୍ଗିଛି, ଥାଉ, ତା ସେ ଭାଙ୍ଗୁ ବସିକିରି।
ପୁରା ଦେଶୀ ଷ୍ଟାଇଲରେ ମାଛ ଭଜା।
ଆଁ?
ଚୁଲିରେ ମାଛ ଭଜା, ସେଇଟା ପୁଣି ବାରିଆଡ଼ରେ। ଦେଖନ୍ତୁ, ଏଇଟା ଆମ ଗୁହାଳଟା ଏଇଟା। ମାଛ ବେସର ପାଇଁ ପିଆଜ, ଟମାଟୋ, ଓହୋ କି ବାସ୍ନା!
ଯା ଧରି ଆସିବୁ ଯା।
ଏଇଟା ହେଲା କ'ଣ?
ପାଣି ମୋ ଗୋଟେ ଧରି ଆସିବୁ।
ପାଣି ମାରିବ କି?
ହଁ।
ହଁ।
ପାଣି ମୋ ଗୋଟେ ଦିଅ।
ମାଛ ଭଜା ପାଇଁ ଆସିଲା ଏଇଟା ଧନିଆ ପତ୍ର, ବାସ୍ନା ଲାଗିବ ଆଜି ବଢ଼ିଆ। ମୁଣ୍ଡଟା ବଢ଼ିଆ ମଜାରେ ଛଣା ହେଉଛି, ଭଜା ହେଉଛି। ଆଉ ପିଆଜ ପଡ଼ିଲା, ପିଆଜ ପଡ଼ିଲା ଆମର। ଏ ପିଆଜ କାଇଁ, ଆଉ କ'ଣ ପଡ଼ିବ? ସୋରିଷ ପଡ଼ିବ?
ନା, କିଛି ସେ କ'ଣଟା? ଏଇଟା କ'ଣ?
ସୋରିଷ ବଟା ହେଇଛି।
ଏଇଟା କ'ଣଟା ଏଇଟା ରେ?
ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ହେଇଥିବ। ସୋରିଷ ବଟା ହେଇଛି ତ। ଆଉ ପିଆଜ ପଡ଼ିଗଲା ଆମର ଏବେ ମାଛ ବେସର। ଭୃସୁଙ୍ଗା ପତ୍ର ଦରକାର ମାଛ ବେସର ପାଇଁ। ଆମର ତ ଏଇଠି ଭୃସୁଙ୍ଗା ପତ୍ର ଅଛି ଏଇଠି। ଏଇଟା ହେଲା ମେରସିଙ୍ଗା ପତ୍ର ଗଛ ଅଛି ଏଇଠି, ଗୋଟେ ତୋଳିଦେବା, ସେଇଠି ପକେଇଦେବା, ଗଲା। ଏ ଏଁ?
ମସଲା ପକା। ଥାଉ, ମୁଁ କାଟିବି ନଥାଉ।
କ'ଣଟା?
ପତ୍ରରେ ପକା, ଦୁଇଟା ପତ୍ର ପକେଇଲେ ହେଇଯିବ। ଦୁଇଟା ପତ୍ର ପକେଇଲେ ହେଇଯିବ, ନେ ପକା।
ପକେଇଦେ।
ହଁ, ଦୁଇଟା ପତ୍ରରେ ମେସିଆ।
ପକଉଛି ଯେ ଛତିକାକୁ ନ ମିଳିଲା ଭଳିଆ।
ଦୁଇଟା ପତ୍ର ପଡ଼ିଛି, ମେସିଆ ପତ୍ର।
ଠାକୁରେ ତୋଳିଦେଲେ ଗଛରୁ।
ମନ ପାଇଲାନି ଏ ସେତିକି ପତ୍ର ମନ ପାଇଲାନି, ଆଉ ଟିକେ ଆଣିବାକୁ ପଡ଼ିଲା ଯାଇକିରି। ବାহ, ଆଜି ଖାଇବା ପୁରା ଜମିଯିବ। ବାহ, ବଢ଼ିଆ ବାସ୍ନା। ଭଜା ହେଇକିରି ଥୁଆ ହେଇଗଲାଣି ମାଛ। ମାଛର କଲର୍ଟା ଦେଖିଲେ ଖାଇବାକୁ ଇଚ୍ଛା ହେଉଛି ଯେ ପଛେ ଖାଇବା, ପଖାଳ ଭାତ। ଟୋପି ପିନ୍ଧିଛି, ଟୋପିଟା ବାହାରିବନି, ପଛେ ମାଛ ଭାଜିଲା ପରେ ଟୋପିଟା ବାହାରିବ। ହେଲା, ମାଛ ଭଜା ସରିଲେ ଟୋପି ବାହାରିବ, କାହିଁକିନା ସକାଳୁ ସକାଳୁ ଶୀତ ହେଉଥିଲା, ଶୀତରେ ଥଣ୍ଡା ସକାଳୁ ସକାଳୁ ଯେଉଁ ଥଣ୍ଡା ପଡ଼ୁଥିଲା, ଥଣ୍ଡାରେ ଟୋପି ପିନ୍ଧି ମାଛ ଆଣିଥିଲା ଗଛରୁ ତୋଳିକିରି। ସେ କହିଛି ମୁଁ ରୋଷେଇ କରିବି, ରୋଷେଇ କଲା ପରେ ହିଁ ଯାଇକି ସେ ମାଛ ବାହାର କରିବି, ଟୋପି ବାହାର କରିବି। ଚାଲିଛି ଏବେ ସେଇଟାକୁ ମାଛ ପିଆଜକୁ ଟମାଟୋ ଏବେ ଦହନ ଚାଲିଛି। ଏଇଟା ପଡ଼ିବ। ହଁ, ଏବେ ପଡ଼ିବ। ଏବେ ପଡ଼ିବ ଅଦା ରସୁଣ।
ଗଲା ଆମ୍ବୁଲ ଫାମ୍ବୁଲ ପକେଇଦେଲା, ଅଦା ରସୁଣ ପଡ଼ିଗଲା ସବୁ।
ପଡ଼ିବ ଅଦା ରସୁଣ, ସୋରିଷ ବଟା ପଡ଼ିବ। ଦେଖନ୍ତୁ ହେଲା, ମୁଁ ଟିକେ ଆଉ ଟିକେ ପାଣି ପକେଇଦେବା ଏଠି।
ପାଣି ପକା।
ନାଇଁ କି? ମାଛ ବେସର ଏବେ ବସିଗଲା, ଦେଖନ୍ତୁ ବଢ଼ିଆ ମାଛ ବେସର। ଏ 4 5 ଲଗେଇଛି ଏଇଟା ସକାଳୁ ଉଠି।
ହଁ, 4 4।
ହଁ, ରଖିଦେଇ କାଇଁ ପାଠ ପଢୁଛୁ, ରଖେ ତୋ ପାଠଟା।
5।
ହଁ, ପତ୍ର ପଡ଼ିଗଲା ଏବେ, ଧନିଆ ପତ୍ର ପଡ଼ିଗଲା। ଧନିଆ ପତ୍ର ପଡ଼ିଲେ ଯେଉଁ ବାସ୍ନା ତାର, ନାଇଁ କି? ଧନିଆ ପତ୍ର ପଡ଼ିଲା ପରେ ଯେଉଁ ବାସ୍ନା ଆସୁଛି, ଗୋଟେ ଖାଇବା ପାଇଁ ନାଳ ବାହାରୁଛି ଯେ।
ନେଇଯା, ପୋଛିବାକୁ ନାହିଁ, ରୁମାଲ ନାହିଁ ତୋର ମାତ୍ର।
ପୋଛିବା ପାଇଁ ରୁମାଲ ନାହିଁ କି ଗିନା ନାହିଁ।
ଆଉ ଯଦି ଗିନା ନାହିଁ ହେଲେ ପାଲଟାରେ ପୋଛିଦେ।
ପାଲରେ ପୋଛିବା, ପାଲଟା ଘୋଡ଼ା ହେଇଛି ତ।
ସେଇଟାରେ ପୋଛିଦେ।
ଟାଟା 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 ଟାଟା।
ଧର ଧର।
ଟାଟା ଟାଟା ଝିଅ, ଟାଟା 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 ଝିଅ, ଇଆଡ଼େ ଇଆଡ଼େ ଟାଟା।
ଦେଖିଲେ ମୁଁ ଜାଣିପାରୁନି।
ହଁ, ଚା ହମ୍ବା ଦେଖିବା ଝିଅ, ଚା ହମ୍ବା ଦେଖିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି, ବ୍ଲଗ୍ ଭିଡ଼ିଓ। ତ ଆଜି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।